ଗୌତମ ବାରିକ ଓ କୁମାର ଗୌତମ ନାମରେ ପରିଚିତ କଳାକାର। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ନବୀନ ସରକାରଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଆମର ଆଜି 8 ମାସ ହେତେ ବସିଲା, ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ଆମେ ମଧ୍ୟ ଯେଉଁ ପରିସ୍ଥିତିରେ ଖାଲି ଆମେ ମାଲିକ ସଂଘ ନୁହଁ କି କଳାକାର, ମାନେ ଏଥିରେ ଖାଲି ମାଲିକ ମେଲୋଡ଼ି ମାଲିକ ନୁହଁ, ଏଥିରେ ଆପଣଙ୍କ ଡ୍ୟାନ୍ସ ଗ୍ରୁପ୍ ମାଲିକ, ଆପଣଙ୍କର ସାଉଣ୍ଡ ମାଲିକ ଏବଂ ଆପଣ ଲାଇଟ୍ର ମାଲିକ ଯେଉଁମାନେ ରହିଲେ ଏବଂ ବିଶେଷ କରି କଳାକାର 2000ରୁ 5000 କଳାକାର ଭଦ୍ରକ ଜିଲ୍ଲା ନୁହଁ, କେବଳ ଓଡ଼ିଶା ସାରା କଥା କହିଲେ ତ ଲକ୍ଷ ଲକ୍ଷ କଳାକାର ଅଛନ୍ତି। ଆମେ ଯେଉଁ ଦୁର୍ଦିନରେ ଗତି କରୁଛୁ, ନିଜ ପାଖରେ ମୁଠେ ଖାଇବାକୁ ନାହିଁ। କଳାକାର ହେଉଛି ସ୍ୱାଭିମାନୀ। କଳାକାର ନିଜ ପେଟ ପାଇଁ କାହାକୁ ଚୋରି କରିବନି କି କେଉଁଠି ଯାଇକି ଲୁଟତରାଜ କରିବନି, କିନ୍ତୁ କଳାକାର ସ୍ୱାଭିମାନୀ ହିସାବରେ ମୁଠେ ନ ଖାଇଲେ ବି କାହା ଆଗରେ ହାତ ପାତିବନି। ଆମେ ଏତେ ଅସୁବିଧା ପରେ 8 ମାସ ହେଲା ଆମେ ଆଜିକି ଦୟନୀୟ ଅବସ୍ଥାରେ ଚାଲିଛୁ। ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଥିଲା ଆମ ପାଖରେ, ଯନ୍ତ୍ରପାତି, ସେସବୁ ନଷ୍ଟ ହୋଇଗଲାଣି ଏବଂ ଆମ ପାଖରେ ଯେଉଁ କଳାକାର ଥିଲେ ସିଏ ବି ମଧ୍ୟ ଆମ ପାଖକୁ ଆଉ ମାନେ ଭରସା ମାଲିକ ଉପରେ ଥିଲା, ତା ଆମକୁ ଭରସା କରୁନାହାନ୍ତି, ଆସୁନାହାନ୍ତି। କିଏ ମାନେ ସମସ୍ତେ କହିଲେଣି ଆମକୁ ସରକାର ଆମକୁ ଅନଉନି, ମାନେ ବିଭିନ୍ନ ବାଟରେ ବିଭିନ୍ନ ରହିଲେଣି। ଆମର ଦୁର୍ଦିନ ଯେଉଁ ଅବସ୍ଥା ବର୍ତ୍ତମାନ, ଆମେ ନିଜେ ନିଜକୁ ଚଳାଇବାକୁ କଷ୍ଟ ହେଲାଣି, ଆମେ ପିଲାମାନଙ୍କୁ କ'ଣ ଚଳେଇବୁ? ତେଣୁ ଆମକୁ ବିନମ୍ର ଅନୁରୋଧ ସରକାରଙ୍କୁ, ସବୁ ଆମର ମଲ୍ ଖୋଲିଲେ, ଆପଣଙ୍କ ସଭା ସମିତି ହେଉଛି, ଆପଣ ସବୁ କିଛି ହେଉଛି, ମାନେ ତେଣୁ ଆମ କଳାକାରଙ୍କୁ କିଛି ନା କିଛି ଆମକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତ କଳାକାର ଭାଇ ଭଉଣୀମାନେ ଆମକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଆମ କୋଭିଡ଼ କଟକଣା ଭିତରେ ଆମକୁ ପରମିସନ୍ ଦିଅନ୍ତୁ। ଆମେ ତାଙ୍କ ନିୟମ ଅନୁସାରେ ଆମେ 100 ହେଉ, 200 ହେଉ କି 500 ହେଉ, ଏତିକି ଲୋକ ଭିତରେ ଆମେ ପ୍ରୋଗ୍ରାମ୍ କରିବୁ। ଆମେ କିଛି ନହେଲେ ଆମ ପରିବାର ଚଳାଇ ପାରିବୁ, କାରଣ ଆମ ପାଇଁ ସବୁ ଦିଗରେ ଲୋନ୍ ଅଛି, ଆମ ପାଇଁ କିଛି କୌଣସି ଆମକୁ ସରକାରଙ୍କର କୌଣସି ଆମକୁ ଆଜି ପର୍ଯ୍ୟନ୍ତ ଆସିଲାନି ସାହାଯ୍ୟ। କାରଣ ଆମକୁ ଚାହୁଁଛୁ ଆମ ଲୋନ୍ ଦେଲେ ଆମ ଜିନିଷପତ୍ର ଯେଉଁଟା ନଷ୍ଟ ହୋଇଯାଇଛି। ଆମେ ଦାବି କଲା ପରେ ଆସନ୍ତା ଆମେ ସପ୍ତାହ କି 15 ଦିନ ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ଯଦି ଆମ ପାଇଁ କିଛି ସପ୍ତାହ ଭିତରେ ନ ବୁଝିଲେ ତ ଆମେ ଆଗାମୀ ଦିନରେ ହୁଏତ ଗଣଧାରଣାକୁ ନିଜେ ମଧ୍ୟ ଆମର ଯନ୍ତ୍ରପାତି ସହ ଜାଳିବା ସହିତ ନିଜେ ମଧ୍ୟ ଆମେ ଜଳି ଯାଇପାରୁ।